ସପ୍ତାହେ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଲା ପରେ ହଟିଲା ରାସ୍ତାରୋକ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ କତିଙ୍ଗିଆ ଗାଁରେ ଆଦିବାସୀ ଜମିକୁ ଅନ୍ୟ କିଏ ଅକ୍ତିଆର କରିଥିବା ଅଭିଯୋଗ ହୋଇଥିଲା। ଫଳରେ କତିଙ୍ଗିଆ କୁଇ ସମାଜ ପକ୍ଷରୁ ବ୍ରହ୍ମପୁରଠାରୁ ବାଲିଗୁଡ଼ାକୁ ସଂଯୋଗ କରିବାକୁ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ରାଇକିଆ ଆଇଆଇସି, ଜି ଉଦୟଗିରି ତହସିଲଦାର, ଜି ଉଦୟଗିରି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି କୁଇ ସମାଜକୁ ସପ୍ତାହେ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ କୁଇ ସମାଜର ଲୋକ ରାସ୍ତାରୋକରୁ ହଟିଥିଲେ।
ଛକରେ କୁଇ ସମାଜ ଘରକୁ ଲାଗିକି, ମାନେ ସେ ଜାଗା ଫ୍ରଣ୍ଟରେ ଯେଉଁ ଜାଗା ଥିଲା, ସେ ଅଣ ଆଦିବାସୀ ଲୋକଟା ସେ ମାଡ଼ି ବସିଥିଲା। ଏ କଥାଟାକୁ ପ୍ରଶାସନକୁ ଆମେ ଯେତେ କହିଲେ ମଧ୍ୟ ପ୍ରଶାସନ ତୁରନ୍ତ ଏଟା ନିଷ୍ପତ୍ତି ନ ନେବାରୁ ଆମେ ଆମ ପ୍ରତିକ୍ରିୟା ସ୍ୱରୂପ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ବହୁ ଦିନ ଅକ୍ଟୋବର ମାସରେ ଆମେ ଏହାକୁ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ଏହାର ପଦକ୍ଷେପ ଆଜି ପର୍ଯ୍ୟନ୍ତ କିଛି ନ ନେଲେ ଏବଂ ତା ଉପରେ ମଧ୍ୟ ସେ ଘର ତିଆରି କରିସାରିଲାଣି। ତ ଏହାକୁ ତୁରନ୍ତ ତାହାକୁ ଏ ଜାଗାରୁ ହଟାଇ ଦିଆଯାଉ ବୋଲିକି ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ। ତ ଏହାର ବିଳମ୍ବ ହେତୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ।